କାଲି ଭଳି ଲାଗୁଛି, ଚାହୁଁ ଚାହୁଁ ଏହାରି ଭିତରେ 12 ଦିନ ହୋଇଗଲାଣି। ଓଡ଼ିଶା ରାଜନୀତିରେ ଭିନ୍ନ ଏକ ଛାପ ଛାଡ଼ିଥିବା ସ୍ୱର୍ଗତ ନବ ଦାସଙ୍କ ସ୍ମୃତିରେ ପାଳିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ବାପାଙ୍କ ସ୍ମୃତିରେ ଝିଅ ଆଖିରୁ ଲୁହ ଗଡୁଛି, ପୁଅ ଭାବବିହ୍ୱଳ ହୋଇଉଠୁଛନ୍ତି। ଝାରସୁଗୁଡ଼ା ସର୍ବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ବିଶାଳ ଶୋକସଭାରେ ଏକତ୍ରିତ ହୋଇଛନ୍ତି ନବ ଦାସଙ୍କୁ ଭଲ ପାଉଥିବା, ତାଙ୍କୁ ସମର୍ଥନ କରୁଥିବା ନେତା ଓ ଜନତା। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମୟରେ ନବ ଦାସଙ୍କ ପରିବାର ପାଖରେ ଛିଡ଼ା ହେବା ସହ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନବ ଦାସଙ୍କ ଦ୍ୱାଦଶାହ ଅବସରରେ ବାପା ନବ ଦାସଙ୍କୁ ମନେ ପକାଇ ଝିଅ ଦୀପାଳି କହିଛନ୍ତି, ଯେତେବେଳେ ବାପାଙ୍କ ଦେହାନ୍ତ ହୋଇଗଲା ଲାଗିଲା ସେ ଅନାଥ ହୋଇଗଲେ, ହେଲେ ସେ ଝାରସୁଗୁଡ଼ାର ଏତେ ବଡ଼ ପରିବାର ସାଥିରେ ଛାଡ଼ି ଯାଇଛନ୍ତି। ପୁଅ ବିଶାଳ ଦାସ ମଧ୍ୟ ଏହି ଦୁଃଖଦ ମୁହୂର୍ତ୍ତରେ ସମର୍ଥନ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି, ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ। ଝାରସୁଗୁଡ଼ା ବାସୀ ସେମାନେ ନବ ପରିବାର ଥିଲେ, ଆଉ ଆଜି ଯେତେ ବି ଆପଣ ଲୋକ ଦେଖୁଛନ୍ତି ସେ ମୋ ବାପାଙ୍କୁ ଏତେ ଭଲ ପାଉଥିଲେ ବୋଲି ଆଜି ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ବାପା ତ ଚାଲିଗଲେ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଆଜି ଆମକୁ ଯାଇଛନ୍ତି।
ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ? ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ହେଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ। ଆଉ ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ।
ନବ ଦାସଙ୍କ ଦ୍ୱାଦଶାହ ପାଇଁ ଆୟୋଜିତ ହୋଇଥିବା ବିଶାଳ ସଭାରେ ଶାସକ ବିଜେଡି ଦଳର ପ୍ରାୟ ସମସ୍ତ ତୁଙ୍ଗ ନେତା, ବିଧାୟକ ଓ ମନ୍ତ୍ରୀ ସାମିଲ ହୋଇଥିଲେ। କେବଳ ଶାସକ ଦଳ ନୁହେଁ, ବିଜେପି ଓ କଂଗ୍ରେସ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ସଭାରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ଆଖପାଖ ଜିଲ୍ଲାର ହଜାର ହଜାର ଲୋକ ମନ୍ତ୍ରୀଙ୍କ ସ୍ମୃତି ସଭାରେ ସାମିଲ ହୋଇଥିଲେ।
ସମସ୍ତ ଯୁବକ ଛାତ୍ରମାନଙ୍କୁ ପ୍ରେରଣା ସବୁବେଳେ ଦେଇ ଆସିଛନ୍ତି। ତାଙ୍କର ସାଙ୍ଗଠନିକ ଦକ୍ଷତା ସବୁବେଳେ ମନେ ରହିବେ। ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏ ଦୁଃଖ ସମୟରେ।
ଆତ୍ମୀୟତାର ସହିତ ଲୋକଙ୍କ ସହିତ ଜଡ଼ିତ ଥିଲେ ସମସ୍ତେ। ଆଜି ଦେଖନ୍ତୁ, କଳାହାଣ୍ଡିର ହଜାର ହଜାର ସଂଖ୍ୟାର ଲୋକେ ଆଜି ଉପସ୍ଥିତ ଅଛନ୍ତି ତାଙ୍କରି ଏ ଶ୍ରଦ୍ଧାଞ୍ଜଳି ସଭାରେ। ଆଉ ମୁଁ ତ ବ୍ୟକ୍ତିଗତ ସ୍ତରରେ ମୋର ଜଣେ ବଡ଼ ଭାଇଙ୍କୁ ହରେଇଲି। ରାଜ୍ୟ ଗୋଟେ ବହୁତ ବଡ଼ ସଂଗଠକ, ଗୋଟେ ବହୁତ ବଡ଼ ନେତାକୁ ହରେଇଲା।
ନବ ଦାସଙ୍କର ବିୟୋଗ ହେଉଛି ଗୋଟେ ଝାରସୁଗୁଡ଼ା ପାଇଁ ଯେତିକି କ୍ଷତି, ଓଡ଼ିଶା ପାଇଁ ଗୋଟେ ବିରାଟ କ୍ଷତି। ତେଣୁ ନିହାତି ଭାବରେ ତାଙ୍କର ବିୟୋଗରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସବୁ କୋଣ ଅନୁକୋଣରୁ ବରିଷ୍ଠ ନେତାମାନେ ଆସୁଛନ୍ତି। ନିହାତି ଭାବରେ ସମସ୍ତେ ଆମେ ଅପେକ୍ଷା କରିଛୁ ଏବଂ ସମସ୍ତେ ଦେଖୁଥିବେ କାର୍ଯ୍ୟକ୍ରମ ସଫଳ ଭାବରେ ରୂପାୟନ ହେଇଛି।
ରାଜନୀତିର ଏହି ବୟାନବାଜି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ଜଣେ ତୁଙ୍ଗ ରାଜନେତାକୁ ହରାଇଛି, ଯାହାଙ୍କ ବିୟୋଗ କେବଳ ଝାରସୁଗୁଡ଼ା କାହିଁକି, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।